ପହଞ୍ଚିଲେ, କ'ଣ ଘଟିଲା?
ଆର୍ଟିଗା ଗାଡ଼ି ନେଇକି ଯାଇଥିଲେ।
କେତେବେଳେ ଏଠୁ ବାହାରିଲେ ଆପଣମାନେ?
ହଁ, ସେଇ 9, 9:30, 9:40 45 ଭିତରେ ହେବ। ତାପରେ ଆମେ ତ ମାଲିକ ସହିତ କଣ୍ଟାକ୍ଟ କରିଥିଲେ। ମାଲିକ ତାର ମୋତେ କହିଲେ ଶୀଘ୍ର ବାହାର ଯିବ, ପାରଳାଖେମୁଣ୍ଡି ଯିବା ନାଗି। ଆଉ ବାଟରେ କ'ଣ ତାଙ୍କର ଡିସ୍କସନ୍ ହେଲେ ସେ ଦୁଇ ସମୁଦି। ଭୁବନେଶ୍ୱର ରହିଲୁ ଗାଡ଼ି ନେଇକି ଆଉ ଭୁବନେଶ୍ୱରରୁ ପୁଣି ବ୍ୟାକ୍ କଲୁ ଏସ୍ସିବି ଆଉ।
ଏସ୍ସିବିରେ ପହଞ୍ଚିଲା ପରେ ତାପରେ କ'ଣ ହେଲା?
ମୁଁ ତାପରେ କିଛି ଜାଣିନି। ମୁଁ ତ ଗାଡ଼ିରେ ରାତି ଅନେଇ ଯାଇଥିଲି, ଗାଡ଼ିରେ ଶୋଇଯାଇଥିଲି। ତାପରେ ତାଙ୍କୁ ସେଠି କ'ଣ ପ୍ରାଇଭେଟ୍ ହସ୍ପିଟାଲ କେଉଁଠି ଗୋଟେ ନେଇଯାଇଥିଲେ, ଅସିନ ନା କ'ଣ।
ସେଠି ନେବା ପାଇଁ ବ୍ୟବସ୍ଥା କଲେ?
ସେ ବ୍ୟବସ୍ଥା ସେଠି ଅଲରେଡ଼ି ପହଞ୍ଚି ଯାଇଥିଲେ। ମୁଁ ସେ ପେସେଣ୍ଟକୁ ବି ଦେଖିନି, କିଛି ଜାଣିନି ମୁଁ ସେ ବାବଦରେ। ଆଉ ମୁଁ ତ ଗାଡ଼ିରେ ଶୋଇଥିଲି। ତାପରେ ମୁଁ ଅସିନି ଯାଇକି ପହଞ୍ଚିଲି, ସେଠି ଦେଖିଲା ଆଉ ଡେଥ୍ ଡିକ୍ଲାରେସନ୍ ହେଲା। ତାପରେ ମୁଁ ବ୍ୟାକ୍ କରିକି ପଳେଇ ଆଇଲି ଆଉ।
ଗଲାବେଳେ କିଏ କିଏ ଯାଇଥିଲେ ଆପଣ?
ଗଲାବେଳେ ତିନି ଜଣ ଯାଇଥିଲେ।
କିଏ କିଏ?
ତାଙ୍କ ବାପା ଯାଇଥିଲେ, ମା ଯାଇଥିଲେ, ତାଙ୍କ ଭାଇ ଯାଇଥିଲେ।
ଆଇଲା ବେଳେ?
ଆଇଲା ବେଳେ ଚାରି ଜଣ ଆସିଲେ, ତାଙ୍କ ଝିଅ ଏଡ଼୍ ହେଲା ଆଉ।
ଝିଅ ଆଇଲା ବେଳେ କ'ଣ ଆଣିଥିଲେ ସାଙ୍ଗରେ?
ମୁଁ ସେଗୁଡ଼ାକ କିଛି ଦେଖିନାହିଁ। ମୁଁ ତ ଗାଡ଼ି ଚଲେଇକି ନେଇକି ଆସିଲି। କିଏ କ'ଣ ଆଣିଥିଲା କ'ଣ ନାହିଁ, ମୁଁ ସେଗୁଡ଼ା କିଛି ଜାଣିନି।
ଆଚ୍ଛା, ଆସିଲା ବେଳେ କିଛି କଥାବାର୍ତ୍ତା ହେଉଥିଲେ ସେମାନେ?
ନା, ସେମିତି ତ କିଛି ଡିସ୍କସନ୍ ହେଇନଥିଲା। ଯେହେତୁ ଗୋଟେ ମନ ଦୁଃଖରେ ସେମାନେ ଥିଲେ, ମୁଁ ଆଉ କିଛି ଜାଣିନି ସେମାନେ କ'ଣ କଥା ହେଉଥିଲେ ନ ହେଉଥିଲେ। ମୁଁ ତ ଆଗରେ ଗାଡ଼ି ନେଇକି ଆସିଲି, ମୁଁ ଆଉ ସେଇଟା କିଛି ଶୁଣିନାହିଁ।
ଝିଅ କାନ୍ଦାକଟା କରିବା କିଛି ଇଏ?
ନା, ସିଏ ସେମିତି ତ ମୁଁ କାନ୍ଦାକୁଟା କରୁଥିଲା, ଇଏ କରୁଥିଲା, କିନ୍ତୁ ମୁଁ ସିଏ ତ ପଛରେ ବସିଥିଲା ନା, ଆଉ ମୁଁ ତ ଆଗରେ ଗାଡ଼ି ଚଲେଇକି ନେଇକି ଆସୁଥିଲି ଆଉ।
ଆଚ୍ଛା, ଆପଣ ଏଇ ଯେଉଁ ଏସ୍ସିବିରେ ପହଞ୍ଚିଲେ, କେତେ ଘଣ୍ଟା ସେଠି ରହିଥିଲେ ଆପଣମାନେ?
ଏଠୁ ମାନେ ହିସାବ କରନ୍ତୁ, ଆସିକି ଏସ୍ସିବି ଆମେ ପହଞ୍ଚିଗଲୁଣି। ଭୁବନେଶ୍ୱର ବହୁତ ସମୟ ଅପେକ୍ଷା କଲୁ। ଦୁଇଟା ମୋତେ ଗାଡ଼ି ଆମର ସାଙ୍ଗରେ ଯାଉଥିଲା ନା। ଆଉ ଆସିକି ଭୁବନେଶ୍ୱର ବହୁତ ସମୟ ଅପେକ୍ଷା କଲୁ। ତାପରେ ଆସିକି କଟକରେ ପହଞ୍ଚିଲୁ। କଟକରେ ଆସିକି ଆମେ ତଥାପି 2-3 ଘଣ୍ଟା ଅପେକ୍ଷା କରିଛୁ।
ଆପଣ ପ୍ରକୃତରେ ଯାଉଥିଲେ କୋଉଠିକି?
ପାରଳାଖେମୁଣ୍ଡି ଯାଉଥିଲେ।
ଭୁବନେଶ୍ୱରରେ ଅଟକିଲେ କ'ଣ ପାଇଁ?
ତାଙ୍କର କ'ଣ କଥାବାର୍ତ୍ତା ହେଲେ, ମୋତେ କହିଲେ ଆଗକୁ ଯାଅନି, ସେ ଏସ୍ସିବି ପଳେଇ ଯାଉଛନ୍ତି, ଏସ୍ସିବିର ଆଡ଼ମିସନ୍ ତାଙ୍କୁ କରାଯିବ।
କିଏ କିଏ କଥା ହେଲେ?
ତାଙ୍କର ସେ ଦୁଇ ସମୁଦି।
ଝିଅର ବାପ, ପୁଅର?
ଝିଅର ବାପ, ପୁଅର ବାପ ଆଉ।
ସେଠି ଆପଣ ଦେଖିଥିଲେ କିଏ କିଏ ଉପସ୍ଥିତ ଥିଲେ, ଜାଣିଛନ୍ତି ତାହେଲେ?
କେଉଁଠି ଉପସ୍ଥିତ ଥିଲେ?
ଏସ୍ସିବିରେ।
ନା, ସେଠି ମୁଁ ଆଉ କାହାକୁ ଜାଣିନି, କିଛି ଜାଣିନି।
ଯେ ତାପରେ ଆସିଲେ ଯୋଉ ଘରେ ପହଞ୍ଚିଲା ପରେ ଆଉ କେବେ କୌଣସି କନଭରସେସନ ବା କଥାବାର୍ତ୍ତା?
ନା, ମୁଁ ତ ମୋ ଲାଇନ୍ରେ ଗାଡ଼ି ନେଇକି ମୁଁ ସକାଳୁ ଉଠିଲି, ବାହାରିଲି ସବୁ।
ଗାଡ଼ିରେ ଆସିଲା ବେଳେ ଏମିତି କିଛି କଥାବାର୍ତ୍ତା?
ନା, ସେମିତି ମୁଁ କିଛି ଶୁଣିନାହିଁ।
କିଛି ନାହିଁ। ଝିଅ ଆସିଲା ବେଳେ କ'ଣ କ'ଣ ନେଇକି ଆସିଥିଲା?
ନା, ମୁଁ ସେଇଟା କିଛି ଦେଖିନାହିଁ। ସିଏ କ'ଣ ନେଇକି ଆସିଥିବ କ'ଣ ନାହିଁ, ମୁଁ ଆଉ ସେଇଟା କ'ଣ ଦେଖିଛି?
ଆଚ୍ଛା, ଏଇ ଗଲାବେଳେ ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା କେମିତି କ'ଣ ଥିଲା? ସେମାନେ କ'ଣ କଥା ହେଇକି ଯାଉଥିଲେ ଗଲାବେଳେ, ଯେହେତୁ ଗୋଟେ ପୋଡ଼ି ଯାଇଥିଲା ଖବର ଆସିଥିଲା?
ନା, ସିଏ ତ କଥାବାର୍ତ୍ତା ହେଉଥିଲେ ଏମିତି ଦୁଇ ସମୁଦି ସହିତ ଗାଡ଼ିରେ କଣ୍ଟାକ୍ଟ ତାଙ୍କର ରଖିଥିଲେ। ତୁମେ କେଉଁଠି ପହଞ୍ଚିଲେ, ଇଏ କେଉଁଠି ପହଞ୍ଚିଲେ, କ'ଣ କଲେ, ଆଉ କ'ଣ କରିବା, କେଉଁଠିକି ନେବା, କ'ଣ କରିବା, ଏଇସବୁ ବାବଦରେ ଯାହା ଡିସ୍କସନ୍ ହେଉଥିଲେ ଆଉ।